ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଜାତୀୟ ଶିକ୍ଷାନୀତିକୁ ନେଇ ଆର୍ଟିକିଲ 1। ଜାତୀୟ ଖବରକାଗଜରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏନ୍ଇପିକୁ ନେଇ ସମ୍ପାଦକୀୟ ଲେଖି ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋନିଆ କହିଛନ୍ତି, ବର୍ତ୍ତମାନ ସରକାର ଏନ୍ଇପି ମାଧ୍ୟମରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ବସିଛନ୍ତି। ସରକାର ମୁଖ୍ୟତଃ ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଓ କମ୍ୟୁନାଲାଇଜେସନ ଉପରେ ଫୋକସ୍ କରୁଛନ୍ତି। ଏହାର କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୁରୁଣା ଶିକ୍ଷାନୀତି ଥିଲା ପରାଧୀନ ମାନସିକତାରେ ପୂର୍ଣ୍ଣ। ଏନ୍ଇପିରେ ପ୍ରଯୁକ୍ତି ଓ ଭାରତୀୟତାକୁ ପ୍ରାଧାନ୍ୟ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଏନ୍ଇପି, ଯେଉଁଥିରେ ଭାରତୀୟ ଭାଷା ଓ ଜ୍ଞାନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇଛି।
ଜାତୀୟ ଶିକ୍ଷା ନୀତିକୁ ନେଇ ମୁହାଁମୁହିଁ ସୋନିଆ ଓ ଧର୍ମେନ୍ଦ୍ର। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଜବାବ। ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ଏନ୍ଇପି, କହିଲେ ଧର୍ମେନ୍ଦ୍ର। ଜାତୀୟ ଶିକ୍ଷାନୀତି ଏନ୍ଇପି, ଏହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏନ୍ଇପିକୁ ନେଇ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜବାବ ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2 ଦିନ ତଳେ ସୋନିଆ ଗାନ୍ଧୀ ଏକ ଇଂରାଜୀ ଖବରକାଗଜରେ ଏକ ଆର୍ଟିକଲ ଲେଖିଥିଲେ, ଯେଉଁଥିରେ ସେ ଏନ୍ଇପିକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେ କହିଥିଲେ, ବର୍ତ୍ତମାନ ସରକାର ଏନ୍ଇପି ମାଧ୍ୟମରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ବସିଛନ୍ତି। ଏ ସରକାର ମୁଖ୍ୟତଃ 3C ଫର୍ମୁଲାରେ କାମ କରୁଛନ୍ତି। ତାହା ହେଉଛି ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଏବଂ କମ୍ୟୁନାଲାଇଜେସନ। ଏଥିରୁ ଦେଶର ପରବର୍ତ୍ତୀ ପିଢ଼ିକୁ ବଞ୍ଚାଇବା ଆବଶ୍ୟକ। ଏବେ ଏହାର କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। ସେ ମଧ୍ୟ ସେହି ସମାନ ଇଂରାଜୀ ଖବରକାଗଜରେ ଆର୍ଟିକଲ ଲେଖି ଜବାବ ଦେଇଛନ୍ତି। ଜାତୀୟ ଖବରକାଗଜ ଦ ହିନ୍ଦୁରେ ପ୍ରକାଶିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲେଖ୍ୟରେ ସୋନିଆଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏନ୍ଇପି 2020 ଦେଶବାସୀଙ୍କର, ଏହା ଜନତାଙ୍କର ଓ ଜନତାଙ୍କ ପାଇଁ। ମୋଦି ସରକାର ଗତ 11 ବର୍ଷ ଧରି ଶିକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଗତ ସରକାରରେ ଶିକ୍ଷା ବ୍ୟବସ୍ଥାର ଢିଲାପଣ ପାଇଁ ଅନେକ ସମସ୍ୟା ହେଉଥିଲା। ହେଲେ ନୂଆ ଶିକ୍ଷାନୀତିରେ ସେଥିରେ ଅନେକ ସୁଧାର ଆସିଛି। ପୁରୁଣା ଶିକ୍ଷାନୀତି ଥିଲା ପରାଧୀନ ମାନସିକତାପୂର୍ଣ୍ଣ। ଏନ୍ଇପିରେ ପ୍ରଯୁକ୍ତି ଓ ଭାରତୀୟତାକୁ ପ୍ରାଧାନ୍ୟ ଦିଆଯାଇଛି। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ମତାମତ ଆଧାରରେ ପ୍ରସ୍ତୁତ ହୋଇଛି। ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଏନ୍ଇପି। ଭାରତୀୟ ଭାଷା ଓ ଜ୍ଞାନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଏହି ଦୁର୍ବଳ ଅତୀତ ଏବଂ ଭାରତର ଇତିହାସକୁ ନେଇ ଏକ ନିର୍ଣ୍ଣାୟକ ଭୂମିକା ବହନ କରୁଛି। ସମାନତା, ଗୁଣବତ୍ତା, ସୁଲଭତା, ସାମର୍ଥ୍ୟ ଓ ଉତ୍ତରଦାୟିତ୍ୱର 5ଟି ସ୍ତମ୍ଭକୁ ଆଧାର କରି ଏନ୍ଇପି 2020 ଗଢ଼ା ହୋଇଛି। ଏହା ହେଉଛି ଲୋକଙ୍କର ଭବିଷ୍ୟତ, ଲୋକ ତଥା ଲୋକଙ୍କ ପାଇଁ ଏକ ନୀତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରୀଭୂତ, କଠିନ ଏବଂ ଅସମାନତାକୁ ସଂଶୋଧନ କରିବା।
जो शिक्षा पद्धति उस समय आई थी वो भारतीयों को गुलाम बनाने के लिए आई थी। उस शिक्षा पद्धति में बदलाव करके अगर उसका भारतीयकरण हो रहा है तो इससे किसी को दुख होने का कारण नहीं है। कोई भी जो राष्ट्रभक्त व्यक्ति है वो यही कहेगा कि इसका भारतीयकरण होना चाहिए। मुझे ऐसा लगता है कि सोनिया जी ने इसकी पूरी जानकारी लेनी चाहिए।
उन्हें कोई अच्छी चीज दिखी ही नहीं कि देश में हुआ और देश आगे बढ़ रहा है, विश्व में भारत का वर्चस्व बढ़ रहा है। देश के अंदर में नीतियों पे लोग खुश है, जनता बार बार मोदी जी की सरकार को चुनते जा रही है ताकि काम और बढ़े। लेकिन कांग्रेस पार्टी को हर चीज में दोष ही दिखता है।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରାକ୍ ବିଦ୍ୟାଳୟରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ତରରେ ବିଦ୍ୟାଳୟ ଶିକ୍ଷାର ସାର୍ବଜନୀନ ପହଞ୍ଚ ସୁନିଶ୍ଚିତ କରିବା ଉପରେ ଏନ୍ଇପି 2020ରେ ଜୋର ଦିଆଯାଇଛି। ଭିତ୍ତିଭୂମି ସହାୟତା, ଅଭିନବ ଶିକ୍ଷା କେନ୍ଦ୍ର ମାଧ୍ୟମରେ ସ୍କୁଲ ଛାଡୁଥିବା ପିଲାମାନଙ୍କୁ ମୁଖ୍ୟ ଧାରାକୁ ଆଣିବା ଏହାର ମୂଳ ଲକ୍ଷ୍ୟ। ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପାଠପଢ଼ା ସ୍ତରକୁ ନିରୀକ୍ଷଣ କରିବା, ବହୁମୁଖୀ ସୁବିଧା ଯୋଗାଇଦେବା, ବିଦ୍ୟାଳୟ ସହିତ ପରାମର୍ଶଦାତାଙ୍କୁ ଯୋଡ଼ିବା, ପୌଢ଼ ଶିକ୍ଷା ଏବଂ ଜୀବନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଦି ବହୁ ପ୍ରସ୍ତାବିତ ମାର୍ଗକୁ ଏହି ନୀତିରେ ଯୋଡ଼ାଯାଇଛି।
सोनिया गांधी जी मैकालेवादी शिक्षा पद्धति की समर्थक हैं, ये स्वाभाविक भी है। वो किसी भी ऐसी शिक्षा पद्धति का समर्थन नहीं करेंगे जो महर्षिवादी होगा, यानी जो महर्षि अरविंदो के रास्ते पर चलने वाली शिक्षा पद्धति, जो भारत के स्वत्व को जगाती है, जो भारत की विरासत और भारत की इतिहास को पीढ़ियों के सामने रखती है, उससे सोनिया गांधी दूर रहती हैं।
ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ 2014ରେ କେନ୍ଦ୍ରର ଦାୟିତ୍ୱ ଗ୍ରହଣ କରିବା ପରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଦିଗରେ ବହୁ ପଦକ୍ଷେପ ନିଆଯାଉଛି। ଶିକ୍ଷା କ୍ଷେତ୍ରରେ ଏନ୍ଇପି ବଡ଼ ପରିବର୍ତ୍ତନ ଆଣିବ। ନୂତନ ଶିକ୍ଷାବର୍ଷ ପିଲାଙ୍କୁ ଆଗକୁ ବଢ଼ାଇବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, news 18 Odia.
ଯାତ୍ରା ଜଗତରେ ହଇଚଇ, ସରୁନି ବିବାଦ, ଥମୁନି ଚର୍ଚ୍ଚା। ହାସ୍ୟ କଳାକାର ନରି ପଣ୍ଡାଙ୍କର ମାଡ଼ ଘଟଣାରେ ସପକ୍ଷରେ ବାହାରିଲା ଯାତ୍ରା କଳାକାର ସଂଘ। ଏହି ଘଟଣାରେ ଯାତ୍ରା ମାଲିକ ମହାସଂଘ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ସେପଟେ ଚର୍ଚ୍ଚିତ ହିରୋ ପୀୟୁଷକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଛି। ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ, କେଉଁଠୁ ଅଭିନୟ କରିବେ ପୀୟୁଷ, ତାକୁ ନେଇ ସିଂହବାହିନୀ ପାର୍ଟି କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଯାତ୍ରା କଳାକାର ଓ ମାଲିକ ବିବାଦ ଘନେଇବାରେ ଲାଗିଛି। ହାସ୍ୟ କଳାକାର ନରି ପଣ୍ଡାଙ୍କ ସପକ୍ଷରେ ଛିଡ଼ା ହୋଇଛି ଯାତ୍ରା କଳାକାର ସଂଘ। ନରି ପଣ୍ଡାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିବା ଘଟଣାକୁ ସଂଘ ନିନ୍ଦା କରିଛି। ନରୀଙ୍କ ଭଳି ଜଣେ ବରିଷ୍ଠ ହାସ୍ୟ ଅଭିନେତାଙ୍କୁ ଉଲଗ୍ନ କରି ମାଡ଼ ମାରିବା ମାନବାଧିକାରର ଉଲ୍ଲଂଘନ ବୋଲି ସଂଘ କହିଛି। ଏଥିସହିତ ସଂଘର ଏକ କୋର୍ କମିଟି ବୈଠକ ବସି ଏହି ଘଟଣାରେ ତ୍ୱରିତ ପଦକ୍ଷେପ ନେବାକୁ ଯାତ୍ରା ମାଲିକ ମହାସଂଘକୁ ଅବଗତ କରାଯାଇଛି। କଳାକାର ସଂଘର କର୍ମକର୍ତ୍ତା ତଥା ଚର୍ଚ୍ଚିତ ହିରୋ ବାପି ପଣ୍ଡା କହିଛନ୍ତି, ବୈଠକରେ ନିଷ୍ପତ୍ତି ଅନୁଯାୟୀ ଯାତ୍ରା ମାଲିକ ମହାସଂଘର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖାଯାଇଛି। ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାକୁ ମହାସଂଘ ଗୁରୁତ୍ୱର ସହିତ ନେଇ ପୋଲିସ ତଦନ୍ତରେ ସହଯୋଗ କରିବାକୁ ନିବେଦନ କରାଯାଇଛି। ବାପି କହିଛନ୍ତି, ଏହି ମାମଲାରେ ଏବେ ପୋଲିସ ତଦନ୍ତ କରୁଛି। ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବେ, ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଆଇନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି। ଆଇନ ଠିକ ସେ ତଦନ୍ତ କରି ଯିଏ ଦୋଷୀ ତାକୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଯୋଜକ ମାନେ କଳାକାରଙ୍କୁ ବାଡେଇବା ଏବଂ ଲଙ୍ଗଳା କରି ବାଡେଇବା, ଏହା ହଉଛି ଆମର ହ୍ୟୁମାନ ରାଇଟ୍ସକୁ ଭାଓଲେନ୍ସ କରୁଛି। ତାଙ୍କର ମାନ ସମ୍ମାନ ହାନି, ତାଙ୍କ ମନରେ ଯୋଉ ଦୁଃଖ ରହିଛି, ଏଇଭଳିଆ ତାଙ୍କୁ ଗୋଟେ ଅତ୍ୟାଚାର କରିବାଟା, ଏହାକୁ ଆମେ ନିନ୍ଦା କରିଛୁ।
ସେପଟେ ବିବାଦୀୟ ତଥା ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କୁ ନେଇ ଲାଗି ରହିଥିବା ବିବାଦରେ ମୁହଁ ଖୋଲିଛି ସିଂହବାହିନୀ ଯାତ୍ରା ପାର୍ଟି। ପାର୍ଟିର ମ୍ୟାନେଜର ଚିନୁ ମହାପାତ୍ର କହିଛନ୍ତି, ସୋସିଆଲ ମିଡିଆରେ ପୀୟୁଷଙ୍କ ଯାତ୍ରା ପୋଷ୍ଟର ଦେଖି ଦ୍ୱନ୍ଦ୍ୱ ଉପୁଜିଛି। ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ସୋସିଆଲ ମିଡିଆରେ ତିନୋଟି ନୂଆ ନାଟକ ପୋଷ୍ଟର ରିଲିଜ୍ କରିଛି, ଯେଉଁଥିରେ ପୀୟୁଷଙ୍କୁ ମୁଖ୍ୟ ଚରିତ୍ରରେ ଦର୍ଶାଯାଇଛି। ତେଣୁ ପୀୟୁଷ କେଉଁ ପାର୍ଟିରୁ ଅଭିନୟ କରିବେ କେବଳ ସେ ହିଁ କହିପାରିବେ। କିନ୍ତୁ ଯାହା ସୂଚନା ରହିଛି, ପୀୟୁଷ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ କହିଛନ୍ତି ଯେ ସେ 100% ସିଂହବାହିନୀରୁ ଅଭିନୟ କରିବେ।
ଆକ୍ଚୁଆଲି ଦର୍ଶକରୁ ପ୍ରଯୋଜକ, କିନ୍ତୁ ଏଇ ଯେଉଁ ଜିନିଷ ଘଟେ ସେ ଜାଣିନଥିଲେ ଯାତ୍ରା ଭିତରେ ଏତେ ଜିନିଷ ଗୁଡ଼ା ଅଛି। ଏଇ ଜିନିଷ ଗୁଡ଼ା ଜାଣିଲା ପରେ ସିଏ ନିଜେ ବି ଫେଡ଼ଅପ୍ ହେଇଗଲେଣି। ମାନେ ସେ କ'ଣ କରିବେ ଏପର୍ଯ୍ୟନ୍ତ ନିଜେ ବି, ମାନେ ସିଏ କହୁଛନ୍ତି ଯେହେତୁ ପୁରୁଷ ତାଙ୍କ କତିରେ 100% ୱାର୍ଡ଼ ଦେଇଛି ଯେ ମୁଁ ଯିବି ବୋଲି, ସିଏ ବି ବିଶ୍ୱାସରେ ଅଛନ୍ତି ଯେ ମୁଁ ଆସିବି ବୋଲି, ପୁରୁଷ ଆସିବେ।
ଗୋଟେ ପଟେ ନରି ପଣ୍ଡାଙ୍କୁ ତୁଳସୀ ମାଲିକଙ୍କର ମାଡ଼ ଅଭିଯୋଗ, ଆରପଟେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଆଣି ଅଡୁଆରେ ପଡ଼ିଥିବା ପୀୟୁଷଙ୍କର ଘଟଣା। ପ୍ରତିଦିନ ଦୁଇଟି ମାମଲା ନୂଆ ମୋଡ଼ ନେଉଥିବାରୁ ଯାତ୍ରା ଜଗତରେ ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ ଆହୁରି 3 ଦିନ ରହିବ କାଳବୈଶାଖୀ ପ୍ରଭାବ। ପାଣିପାଗ ବିଭାଗର ସୂଚନା, ଦିନରେ ତାତିବ, ଅପରାହ୍ନରେ ଛେଚିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ କମିବ ତାପମାତ୍ରା। 24 ଘଣ୍ଟାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ପୁଣି ଏକ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ। ବିଜୟନଗରମ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଧାରଣାରୁ ଖସିଲା ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ। ବିଜୟନଗରମ ଷ୍ଟେସନ ପାଖରେ ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ ଶେଷ ବଗି ଲାଇନଚ୍ୟୁତ ହୋଇଥିଲା। ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହେବା ପରେ ବେଶ କିଛି ସମୟ ବିଜୟନଗରମ ଷ୍ଟେସନ ପାଖରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ରେଳ ଅଧିକାରୀ, ଟେକ୍ନିକାଲ ଟିମ୍ ପହଞ୍ଚିଥିଲେ। ନିଷ୍ପତ୍ତି ପରେ ଲାଇନଚ୍ୟୁତ ହୋଇଥିବା ଶେଷ ବଗିକୁ ଛାଡ଼ି ଅନ୍ୟ ବଗିଗୁଡ଼ିକ ଯାତ୍ରା କରିଛି। ଲାଇନଚ୍ୟୁତ ପରେ 50 ମିନିଟ୍ ବିଳମ୍ବରେ ଗଡ଼ିଥିଲା ଟ୍ରେନ୍। କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ପୁଣି ସୀମା ଡେଇଁଲା ପାକ୍ ସେନା। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପାକ୍ ସେନାର ଅନୁପ୍ରବେଶ ଉଦ୍ୟମ। ସେନାକୁ ଭାରତ ସେନାର ମୁହଁତୋଡ଼ ଜବାବ। ଭାରତୀୟ ସେନା ଗୁଳିରେ 4ରୁ 5 ଅନୁପ୍ରବେଶକାରୀ ନିହତ। ମଙ୍ଗଳବାର ପାକ୍ ସେନାକୁ ଭାରତର କଡ଼ା ଜବାବ। ଏପ୍ରିଲ 1 ତାରିଖରେ ପାକ୍ ସେନାକୁ ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବ। ମଙ୍ଗଳବାର ଦିନ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନରେ ପାକ୍ ସେନା ପକ୍ଷରୁ ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ଭିତରେ ଏହା ପ୍ରଥମ ଥର ଯେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ସେନା ନିଶ୍ଚିତ କରିଛି। ଚଳିତ ବର୍ଷ ଫେବୃଆରୀରେ କୃଷ୍ଣାଘାଟି ସେକ୍ଟରରେ ସମାନ ଗୁଳିଚାଳନା ଘଟଣା ରିପୋର୍ଟ ହୋଇଥିଲା। ଏପ୍ରିଲ 1 ତାରିଖରେ ଏଲ୍ଓସି ଦେଇ ପାକିସ୍ତାନ ସେନାର ଅନୁପ୍ରବେଶ ଯୋଗୁଁ କୃଷ୍ଣାଘାଟି ସେକ୍ଟରରେ ଏକ ମାଇନ୍ ବିସ୍ଫୋରଣ ଘଟିଥିଲା। ଏହାପରେ ପାକିସ୍ତାନ ସେନା ଦ୍ୱାରା ଗୁଳିଚାଳନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ପାକ୍ ସେନାର ହରକତ ନେଇ ଆଗୁଆ ସତର୍କ ଥିଲେ ଭାରତୀୟ ଯବାନ, ମୁହଁତୋଡ଼ ଜବାବ ଦେଇଥିଲେ। ବର୍ତ୍ତମାନ ପୁଞ୍ଚ ନିକଟରେ ନିୟନ୍ତ୍ରଣ ରେଖା ନିକଟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଭାରତ ପାକ୍ ସୀମା ଉପରେ ପୁରା କଡ଼ା ନଜର ରହିଛି। ସର୍ଭେଲାନ୍ସ ସିଷ୍ଟମକୁ ହାଇ କରାଯାଇଛି ବୋଲି କହିଛନ୍ତି ପ୍ରତିରକ୍ଷା ମୁଖପାତ୍ର। ଅନାସ୍ଥା ଭୋଟରେ ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ହାରିଲେ। ପୌରାଞ୍ଚଳର 26 ଜଣ କାଉନସିଲରଙ୍କ ଭିତରୁ 20 ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆଉ ଭୋଟ
ବ୍ରେକ୍ ପରେ ସ୍ୱାଗତ। ଲୋକସଭାରେ ସଂଶୋଧିତ ୱାକଫ ବିଲ୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ଚାଲିଛି ବିତର୍କ। ବଳ କଷୁଛନ୍ତି ଏନଡିଏ ଓ ଇଣ୍ଡି ମେଣ୍ଟ। ସରକାର କହିଛନ୍ତି, ଦେଶରେ କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି ଘୋଷଣା କରିବା ବନ୍ଦ ହେବ। ମାମଲାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ହେଲେ ବିରୋଧୀ କହିଛନ୍ତି, ବିଲ୍ ଜରିଆରେ ୱାକଫ ଜମି ଉପରେ ନଜର ରଖିଛନ୍ତି ସରକାର, ଯାହାକି ଧର୍ମୀୟ ସ୍ୱାଧୀନତା ଉପରେ ଆଘାତ ଦେବ। ହେଲେ ସଂସଦରେ ସଂଖ୍ୟା ଖେଳରେ ଆଗରେ ରହିଛି ଏନଡିଏ। ଲୋକସଭାରେ ଏନଡିଏର 293 ଏମପି ଥିବାବେଳେ ରାଜ୍ୟସଭାରେ ଅଛନ୍ତି 126 ଜଣ।
ଲୋକସଭାରେ ସଂଶୋଧିତ ୱାକଫ ବିଲ୍ ଉପରେ ବଡ଼ ଚର୍ଚ୍ଚା। ମୁହାଁମୁହିଁ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ। ବିଲ୍ ଆଗତ କରି କଂଗ୍ରେସକୁ ଜୋରଦାର ଆଟାକ୍ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସିଧା କହିଛନ୍ତି, କଂଗ୍ରେସ ଶାସନରେ ଥିବା ୱାକଫ ବିଲ୍ ସଂଶୋଧନରେ ଭୁଲ କରିଥିଲା। ଏପରିକି 123ଟି ପ୍ରମୁଖ ବିଲ୍ଡିଂକୁ ଡି ନୋଟିଫିକେସନ କରିଥିଲା। ଆଉ ବିରୋଧ କରିନଥିଲେ ଆପଣମାନେ ଯେଉଁ ସଂସଦ ଭବନରେ ବସିଛନ୍ତି, ତାହା ମଧ୍ୟ ଚାଲିଯାଇଥାନ୍ତା।
अगर आज हम ये संशोधन लेके नहीं आते तो जिस सदन में हम बैठे हैं, ये पार्लियामेंट बिल्डिंग, इसको भी क्लेम किया जा रहा था। अगर यूपीए का सरकार कंटिन्यू रहता तो क्या क्या बिल्डिंग को डी नोटिफाई किया जाना था।
ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ୱାକଫ ବିଲ୍ ଜେପିସିରେ ଆଲୋଚନା ପରେ ସଂଶୋଧନ ହୋଇଛି। ଆମ ମିଳିତ ସଂସଦୀୟ କମିଟି କଂଗ୍ରେସ ପରି ନୁହଁ। ସଂଶୋଧନକୁ ଯଦି ନ ମାନିବେ, ତେବେ କାହିଁକି ଜେପିସି ଦାବି କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶାହା। ହେଲେ କଂଗ୍ରେସ କହିଛି, ବିଜେପି ଏ ବିଲ୍ ଜରିଆରେ ୱାକଫ ଜମି ଉପରେ ନଜର ରଖିଛି। ଏହା ଧାର୍ମିକ ସ୍ୱାଧୀନତା ଉପରେ ଆଘାତ ଦେବ।
आपका ही आग्रह था कि कमिटी, ज्वाइंट पार्लियामेंट्री कमिटी बने। अगर कमिटी ने कोई बदलाव ही नहीं करने हैं तो ये कांग्रेस जैसी कमिटियां नहीं है, हमारी लोकतांत्रिक कमिटी है मान्यवर, जो दिमाग चलाती है। कांग्रेस के जमाने में कमिटियां होती थी जो थप्पा लगाती थी।
जेपीसी में ये कहते हैं कि सबका इन्होंने राय सुना, लेकिन आपको भी पता है, विपक्ष के द्वारा एक भी संशोधन को इन्होंने स्वीकार नहीं किया। ये किस प्रकार का? हमने भी बहुत से जेपीसी देखे हैं सर, ऐसा जेपीसी नहीं देखा जहां पर क्लॉज बाय क्लॉज डिस्कशन भी नहीं हुआ सर। पूरी तरीके से वोटिंग हो गई।
ଦେଶରେ 14,326ଟି ୱାକଫ ସମ୍ପର୍କିତ ମାମଲା ପଡ଼ି ରହିଛି, ଯାହାର ଫଇସଲା ପାଇଁ ୱାକଫ ଟ୍ରିବ୍ୟୁନାଲ କରାଯିବ। ଆଉ ଫଇସଲାରେ ସନ୍ତୁଷ୍ଟ ନହେଲେ କୋର୍ଟ ବି ଯାଇହେବ। ୱାକଫ ବିଲ୍ରେ ସେକ୍ସନ 40ରେ ସଂଶୋଧନ କରାଯାଇଛି। ଏହି ସେକ୍ସନ 40 ବଳରେ ଦେଶର କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି ଘୋଷଣା କରାଯାଉଥିଲା। ଫଳରେ ବିଭିନ୍ନ ବର୍ଗ ଏହାର ଶିକାର ହେଉଥିଲେ। ହେଲେ ସମାଜବାଦୀ ପାର୍ଟି ୱାକଫ ବିଲ୍କୁ ବିରୋଧ କରିବୁ।
सेक्शन 40 सबसे ड्रैकोनियन प्रोविजन इस एक्ट में था, तो सेक्शन 40 था। सेक्शन 40 के तहत वक्फ बोर्ड, आप लोग बार बार कहते हैं ना ये ऐसा नहीं है, ऐसा ही है। सेक्शन 40 में किसी भी जमीन को आप वक्फ प्रॉपर्टी डिक्लेयर कर देता था, वो प्रॉपर्टी को हमने हटा दिया है।
वक्फ की जमीन से बड़ा मुद्दा वो जमीन है जिस पर चीन ने अपने गांव बसा लिए हैं, लेकिन कोई बाहरी खतरे पर सवाल बवाल न करे, इसलिए ये बिल लाया जा रहा है। और माननीय मंत्री जहां से आते हैं, जिस प्रदेश से आते हैं, कम से कम ये तो बताएंगे कि वहां कितने चीन ने गांव बसा लिए, घर बन गए हैं।
The Muslim have constitutional right to manage its own affairs in the matter of religion because Waqf property belongs to Allah. They have also the right to administer such property. The purpose of the bill is a clear breach of the right of the Muslims to perform their religion duty.
ତେବେ ୱାକଫ ଆଇନରେ କ'ଣ ରହିଛି? ୱାକଫ ଏକ ଇସଲାମିକ ପରମ୍ପରା, ଯେଉଁଠି ଜଣେ ବ୍ୟକ୍ତି ନିଜ ସମ୍ପତ୍ତିକୁ ଧାର୍ମିକ କିମ୍ବା ସାମାଜିକ କାମ ପାଇଁ ଦାନ କରିଥାଏ। ଏହି ସମ୍ପତ୍ତି ୱାକଫ ବୋର୍ଡର ଅଧୀନରେ ରହି କଲ୍ୟାଣ ପାଇଁ ବ୍ୟବହାର ହୋଇଥାଏ। ଏହା ଜମି, ଘର, ମସଜିଦ୍, କବରସ୍ଥାନ କିମ୍ବା ସ୍କୁଲ ଭଳି ହୋଇପାରେ। ୱାକଫ ବୋର୍ଡ ଏହି ସମ୍ପତ୍ତିଗୁଡ଼ିକୁ ପରିଚାଳନା କରିଥାଏ। ୱାକଫ ପାଖରେ ଥିବା ସମ୍ପତ୍ତିର ମୂଲ୍ୟ 1.2 ଲକ୍ଷ କୋଟି। ୱାକଫରେ 9.4 ଲକ୍ଷ ଏକର ଜମି, 8.7 ଲକ୍ଷ ସମ୍ପତ୍ତି ରହିଛି। ତେବେ କାହିଁକି ଏଥିରେ ଆବଶ୍ୟକ ପରିବର୍ତ୍ତନ? ୱାକଫ ବୋର୍ଡର ମନମୁଖୀ କାରବାର ଯୋଗୁଁ ବିଭିନ୍ନ ବିବାଦ ସୃଷ୍ଟି ହେଉଛି। ଅନେକ ଘରୋଇ ଓ ସରକାରୀ ସମ୍ପତ୍ତି ଜବରଦଖଲ କରାଯାଉଥିଲା। ସରକାରୀ ଓ ଘରୋଇ ସମ୍ପତ୍ତି ଫେରି ପାରୁନଥିଲା, କାରଣ ୱାକଫ ଟ୍ରିବ୍ୟୁନାଲ ରାୟ ଥିଲା ସର୍ବୋପରି। ଏପରିକି ଜଣେ ଶୋଷଣର ଶିକାର ହୋଇଥିଲେ ବି ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରୁନଥିଲେ। ସେଇଥିପାଇଁ ସରକାର ଏବେ ଆଣିଛନ୍ତି ୱାକଫ ସଂଶୋଧନ ବିଲ୍, ଯାହାଦ୍ୱାରା ସମ୍ପତ୍ତିର ଦୁରୁପଯୋଗ ବନ୍ଦ ହୋଇପାରିବ। Bureau report, news 18 Odia.
ଶିକ୍ଷା ବ୍ୟବସ୍ଥାରେ ଐତିହାସିକ ପରିବର୍ତ୍ତନ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଲା ଉତ୍ସାହୀ। ଏ ସମୟରେ ଯେଉଁ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି, ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ରାଜ୍ୟରେ ଆଜି ଶିଶୁ ବାଟିକା ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସରକାର ନୂଆ ବ୍ୟବସ୍ଥା ଆଣିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପିଲାମାନଙ୍କୁ ଖଡ଼ି ଛୁଏଁଇବା ସହିତ ଅନେକ ସ୍ଥାନରେ ମନ୍ତ୍ରୀମାନେ ମଧ୍ୟ ପିଲାମାନଙ୍କୁ ଖଡ଼ି ଛୁଏଁଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସ୍ଲେଟ୍ ଧରି ଶିଶୁମାନଙ୍କୁ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଶିକ୍ଷାନୀତି ଅଧୀନରେ ରାଜ୍ୟରେ ଶିଶୁ ବାଟିକାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବନିଗଲେ ଗୁରୁଜୀ। ଭୁବନେଶ୍ୱର ବଡ଼ଗଡ଼ ସରକାରୀ ସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଧରାଇ ବିଦ୍ୟାରମ୍ଭ କଲେ ମୋହନ। ପିଲାଙ୍କ ସହ କଥା ହେଲେ, ଭୟ ଦୂରେଇ ପାଠ ପଢ଼ିବା ପାଇଁ ବୁଝାଇଲେ। ଏଥିସହ ଶିଶୁ ବାଟିକା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରାଜଧାନୀରେ ସଚେତନତା ଗାଡ଼ିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଡ଼ଗଡ଼ ସ୍କୁଲର ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ବାଟିକା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ବାଟିକାରେ ପିଲାମାନେ ଚାପ ଓ ଭୟମୁକ୍ତ ହୋଇ ପାଠ ପଢ଼ିବେ। ଖେଳକୁଦ, ଚିତ୍ର, ପୋଷ୍ଟର ଜରିଆରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଯିବ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଶୈଳୀରେ ପିଲାଙ୍କୁ ପାଠ ପଢ଼ାଯିବ, ଯାହା ଛୋଟ ପିଲାଙ୍କ ବୌଦ୍ଧିକ ବିକାଶ ସହ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବ।
ଶିକ୍ଷା ପଦ୍ଧତିରେ ସେମାନଙ୍କୁ ପ୍ରାକ୍ଟିକାଲ ବେସିକାଲି ବା ସେମାନେ କିଭଳି ଭାବରେ ପଜଲ ମାଧ୍ୟମରେ, ଖେଳଣା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ସେମାନେ ଯେଉଁ ଖେଳ ସାମଗ୍ରୀ ବା କିଟ୍ ଦିଆଯାଉଛି, ସେଇ ଆଧାରରେ ସେମାନଙ୍କୁ ଶିକ୍ଷା କେମିତି ସେମାନେ ଧରିପାରିବେ, ସେଇ ଆଧାରରେ ତାଙ୍କ ମାନସିକ ସ୍ତରରେ ବୁଝେଇବା ପାଇଁ ଅତି ସୁନ୍ଦର ଭାବରେ ଏ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ଆଜି ତାର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା, ଖଡ଼ିଛୁଆଁ ଉତ୍ସବ।
ସେହିପରି ବଡ଼ଗଡ଼ ହାଇସ୍କୁଲରେ ପୋଷଣ ଯୋଜନା ଅଧୀନରେ ନବମ ଓ ଦଶମ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପିଏମ୍ ପୋଷଣ ଯୋଜନାରେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ନୂଆ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଏଣିକି ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ସ୍କୁଲରେ ପୁଷ୍ଟିକର ଭୋଜନ କରିପାରିବେ।
ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏହି ଆଧାରରେ ଆଜି ସମସ୍ତ ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ଅର୍ଥାତ୍ ମଧ୍ୟାହ୍ନ ଭୋଜନରେ ମଧ୍ୟ ନବମ ଦଶମ ଶ୍ରେଣୀକୁ ଯୋଡ଼ି ଦିଆଗଲା। 2025-26 ଆର୍ଥିକ ବର୍ଷରେ ସେଥିପାଇଁ 570 କୋଟି 71 ଲକ୍ଷ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପିଲାମାନେ ନୂଆ ଆସିବେ ଏବଂ ଖଡ଼ି ଛୁଆଁ ହେବା ପରେ ବିଭିନ୍ନ ପ୍ରକାର କଲର ସହିତ, ରଙ୍ଗ ସହିତ ପରିଚିତ ହେବେ। ଆଉ ତାଙ୍କର ଯେମିତି ଭୟଶୂନ୍ୟ ପରିବେଶ ସୃଷ୍ଟି କରାଯାଇ ସେମାନଙ୍କୁ ଯେମିତି ସ୍କୁଲକୁ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଛି।
ସବୁ ପ୍ରାଇଭେଟ ସ୍କୁଲରେ ଆଗରୁ ହଉଥିଲା, ସରକାରୀ ସ୍କୁଲରେ ଏମିତି ବ୍ୟବସ୍ଥା ନିହାତି ଆପଣମାନଙ୍କୁ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଏବେ ଶିଶୁ ବାଟିକା ହେବାରୁ।
ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ନୂତନ ଜାତୀୟ ଶିକ୍ଷାନୀତି ଆଉ ଏକ ସୋପାନ ଯୋଡ଼ି ଦେଇଛି। ଚାପ, ଭୟ ଓ ବସ୍ତାନି ବୋଝ ମୁକ୍ତ ହୋଇ ପିଲାମାନେ ଆଗ୍ରହର ସହକାରେ ପାଠ ପଢ଼ିବାକୁ ପ୍ରୋତ୍ସାହନ ଦିଆଯାଉଛି। 2025-2026 ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ 570.71 କୋଟି ବ୍ୟୟରେ ପ୍ରାୟ 10.80 ଲକ୍ଷ ଅତିରିକ୍ତ ଛାତ୍ରଛାତ୍ରୀ ଲାଭ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ବିରୋଧରେ ବିଜେଡିର ରଣହୁଙ୍କାର। ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଲା। ଅନାସ୍ଥା ଭୋଟରେ ଗାଦି ହରାଇଲେ ସଙ୍ଗୀତା ପିଙ୍ଗୁଳା। 26 କର୍ପୋରେଟରଙ୍କ ମଧ୍ୟରୁ 20 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଛନ୍ତି। ଭୋଟିଂରେ 16 ଜଣ ବିଜେଡିର ଏବଂ 4 ଜଣ କଂଗ୍ରେସରୁ ସାମିଲ ହୋଇଥିଲେ। ବିଜେଡିର 4 ଜଣ ଏବଂ ବିଜେପି ଓ କଂଗ୍ରେସର ଜଣେ ଲେଖାଏଁ କାଉନସିଲର ଭୋଟିଂରେ ଭାଗ ନ ନେଇ ପରୋକ୍ଷରେ ଅଧ୍ୟକ୍ଷାଙ୍କୁ ସମର୍ଥନ ଦେଇଥିଲେ। ତେବେ ସଙ୍ଗୀତା ପିଙ୍ଗୁଆ ପୌରାଧ୍ୟକ୍ଷା ପଦରୁ ହଟିଥିବା ବେଳେ ପଦାରେ ପଡ଼ିଛି ବିଜେଡି କନ୍ଦଳ। ସେପଟେ ଅନାସ୍ଥା ବିରୋଧରେ ସଙ୍ଗୀତା ପିଙ୍ଗୁଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଶୁଣାଣି ହେବ। ଶୁଣାଣି ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସଙ୍ଗୀତା ପିଙ୍ଗୁଆ ଆଉ ବ୍ୟାସନଗର ପୌରାଧ୍ୟକ୍ଷା ହୋଇନାହାନ୍ତି। ବୁଧବାର ହୋଇଥିବା ଅନାସ୍ଥା ଭୋଟରେ ସେ ହାରିଯାଇଛନ୍ତି। ଭୋଟିଂରେ ମୋଟ 26ଟି ୱାର୍ଡର 20 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ 16 ଜଣ ବିଜେଡିର ଏବଂ 4 ଜଣ କଂଗ୍ରେସର। ସମସ୍ତ 20 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ବେଳେ ବ୍ୟାସନଗର ପୌରାଧ୍ୟକ୍ଷା ପଦ ହରାଇଛନ୍ତି ସଙ୍ଗୀତା ପିଙ୍ଗୁଆ। ପଦାରେ ପଡ଼ିଛି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଭୋଟିଂରେ ବିଜେଡିର 4 ଜଣ ଏବଂ ବିଜେପି ଓ କଂଗ୍ରେସର ଜଣେ ଲେଖାଏଁ କାଉନସିଲର ଅଂଶଗ୍ରହଣ କରିନଥିଲେ। ସେମାନେ ପରୋକ୍ଷରେ ଅଧ୍ୟକ୍ଷାଙ୍କୁ ସମର୍ଥନ କରିଥିଲେ, କିନ୍ତୁ କିଛି ଲାଭ ହୋଇନି। ସଙ୍ଗୀତାଙ୍କ ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ହିଁ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ କିଛି ଅଦୃଶ୍ୟ ଶକ୍ତି ଓ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ତାଙ୍କୁ ବିରୋଧ କରାଯାଇଥିବା ସୋସିଆଲ ମିଡିଆରେ କହିଛନ୍ତି ସଙ୍ଗୀତା ପିଙ୍ଗୁଆ। ସେପଟେ କାଉନସିଲରଙ୍କୁ ଉନ୍ନୟନ କାମରେ ସହଯୋଗ ମିଳୁନଥିଲା। ଅଧ୍ୟକ୍ଷାଙ୍କ ମନମାନି ଯୋଗୁଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ ହୋଇଥିବା ଉପାଧ୍ୟକ୍ଷ ସୁଭାଷ ବଳ ଓ ବିରୋଧୀ କାଉନସିଲରମାନେ କହିଛନ୍ତି।
ଆଜି ଆମେ 20 ଜଣ ଆମର କାଉନସିଲର ଭୋଟ ପ୍ରକ୍ରିୟାରେ ସହଯୋଗ କରୁଥିଲୁ, ଉପସ୍ଥିତ ରହିଥିଲୁ ଏବଂ ଯେଉଁ ଅନାସ୍ଥା ଆମେ ଦାଖଲ କଲୁ ତା ସପକ୍ଷରେ ଆମେ 20 ଜଣ ଭୋଟ ଦେଇଥିଲୁ। 6 ଜଣ ଥିଲେ ଏବଂ କଂଗ୍ରେସର 4 ଜଣ ଏବଂ ବିଜେଡ଼ିର 16 ଜଣ ଉପସ୍ଥିତ ଥିଲେ।
ବ୍ୟାସନଗର ସହରବାସୀ ବହୁ ଦିନ ଧରି ସାଧାରଣ ମୌଳିକ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଲଢ଼େଇ ଥିଲା, ଇଏ କୌଣସି ବିଜେଡି ବିଜେଡି ଭିତରେ ଲଢ଼େଇ ନଥିଲା। ଇଏ ଧର୍ମ, ସତ୍ୟ, ଅହିଂସା ମଧ୍ୟରେ ଅଧର୍ମର, ଧର୍ମ ଓ ଅଧର୍ମର ଲଢ଼େଇ ଚାଲିଥିଲା।
ବିଗତ ଦିନରେ ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନେକ ଥର ଅନାସ୍ଥା ଅଣାଯାଇଛି। କେତେବେଳେ କାଟ ଖାଇଛି ତ କେତେବେଳେ ସଫଳ ହୋଇଛି। ତେବେ ଏମିତି ହେବା ଦ୍ୱାରା ପୌରାଞ୍ଚଳର ଉନ୍ନତିରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି ବୁଦ୍ଧିଜୀବୀ।
ବୁଧବାର ଭୋଟିଂକୁ ନିର୍ବାଚନ ଅଧିକାରୀ ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ପରିଚାଳନା କରିଥିଲେ। 20ଟି ଯାକ ଭୋଟ ଅନାସ୍ଥା ସପକ୍ଷରେ କାଷ୍ଟିଂ ହୋଇଥିବା ଏଡିଏମ୍ ନନ୍ଦ କହିଛନ୍ତି। ସେପଟେ ଅନାସ୍ଥା ପ୍ରସ୍ତାବ ବିରୋଧରେ ସଙ୍ଗୀତା ପିଙ୍ଗୁଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଶୁଣାଣି ହେବ। ଶୁଣାଣି ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଡିଏମ୍ ତଥା ନିର୍ବାଚନ ଅଧିକାରୀ କହିଛନ୍ତି।
ମୁଖ୍ୟ କଥା ହେଉଛି, ସଂଖ୍ୟାଧିକ ଆମର 26 ୱାର୍ଡ ବିଶିଷ୍ଟ ବ୍ୟାସନଗର ମ୍ୟୁନିସିପାଲିଟିର ସଂଖ୍ୟାଧିକ କାଉନସିଲର ମାନେ ପୌରାଧ୍ୟକ୍ଷଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ନେଇ, ଯାହାଫଳରେ ସେମାନେ ଏକା ଜିଦିରେ ରହିଥିଲେ ଯେ ଆମେ ପୌରାଧ୍ୟକ୍ଷଙ୍କୁ ଆଉ ରଖେଇ ଦେବୁନି। ଯାହା ବି ହେଉ, ଏହାର ଅବସାନ ଘଟିଛି। ସହରର ଉନ୍ନୟନ କାର୍ଯ୍ୟ ଏମାନେ ସବୁ ନବନିର୍ବାଚିତ ଯେଉଁମାନେ କାଉନସିଲର ମାନେ ଅଛନ୍ତି, ଯେଉଁମାନେ ସବୁ ଆଜି କାର୍ଯ୍ୟକ୍ରମକୁ ସଫଳ କରିବାରେ କାର୍ଯ୍ୟକ୍ରମ କରିଛନ୍ତି, ସହରର ଉନ୍ନତି ହେଉ, ବିକାଶ ମୂଳ କଥା। ଏଠି କେଉଁ ଦଳ କେଉଁ କଥାରେ କିଛି ନାହିଁ।
ମ୍ୟୁନିସିପାଲ ଆକ୍ଟ 1950 ଧାରା 54(1)ରେ ଯେହେତୁ କୋରମ ହେଇଗଲା, ଭୋଟିଂ ହେଲା, ଭୋଟିଂଟା ତାର ପ୍ରୋସିଡିଂ ଗୋଟେ ହେଲା ଏବଂ ପ୍ରୋସିଡିଂର କପି 54(1)ରେ ଯେଉଁ ମ୍ୟୁନିସିପାଲ ଆକ୍ଟର ଧାରା 54(1)ରେ ଉଲ୍ଲେଖ ଅଛି ଯେ ସେଟା ଗଭର୍ଣ୍ଣମେଣ୍ଟକୁ ପଠାହବ, ତାର କପି କଲେକ୍ଟରଙ୍କୁ ପଠାହବ। ସେ ପ୍ରୋସିଡିଂ କଲେକ୍ଟରଙ୍କୁ ଏବଂ ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ।
ପ୍ରସଙ୍ଗ ଯାହା ହେଉନା କାହିଁକି, ବିଜେଡିର ନେତା ନେତାଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ହିଁ ଏଭଳି ଅନ୍ତର୍ଦ୍ୱନ୍ଦ୍ୱକୁ ଖୋରାକ ଯୋଗାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।